ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ନାସ୍ତା ଇଟା ରେଡି ହେଇଯାଇଛେ। ନାସ୍ତାରେ ତ ଏନ୍ତା କିଛି ନାଇଁନ। ଇମା, ଇଟା ରୁଟିଟା କେନ୍ତା ଦିଶୁଛେ। ମୁଢ଼ି ଦେଖୁନ୍, ଝାଲମୁଢ଼ି ବାଗିର୍ ପୁରା ବନେଇଛେ ଇଟା ଟିକେସରି। ତ ଏଇଟାକେ ଇହାଦେ ଆମେ ନାସ୍ତା କରମୁ। ଆମର୍ ମହାରାଜ ତ ବୁଆ ବରା ଖାଇକିରି ପଲାଲେନ। ଆମର୍ ଦୁହି ଲୋକର୍ ଲାଗି ମୁଢ଼ି ଅଛି ଆଜକା, ଆଉ କିଛି ନାଇଁ।
ପରଠା ବନେଇଥିଲା କହିଲେ।
ପରଠା ବି ବନେଇଥିଲୁ, ଲେକିନ୍ ଛୁଆମାନେ ଖାଇଲେ।
ଖାଇଲେ ଛୁଆମାନେ। ତିନିଟା ଆଇଟମ୍ ବନେଇଥିଲା, ତିନିଟା।
ତ ଟାଇମ୍ ହେଇଯାଇଥିଲାନ ଇଟା 9 କି 9:30। ଆଉ ଇନ କିନି ଛୁଆ ପୁତା ସମକୁ ଖୁଏଇ ଖୁଆ ସାରିକିରି ମୁଇଁ ଆଉ ଟିକେସରି କିରି ଇଟା ଖାଉଛୁଁ। ଦେଖୁନ୍, ମୁଢ଼ି, ମିକ୍ସଚର୍, ପାତଲଘଣ୍ଟା କାଣା କାଣା ଦେଇକିରି ଇଟା ପାଗ୍ ବନେଇଛେ। ମୁଇଁ କହିଲି ମୁଇଁ ହଦରିସି ଟିକେ ଏନ୍ତା କାମ୍ ମାନେ ତ ବେଲେ କହିଲି ତୁଇ କରବୁ ବେଲେ ଦେଖ ଗା ଖାଏବି, ଆଉ ମୁଇଁ ମତେ କର୍ ଆଉ ଖା ବେଲେ ମୁଇଁ ନି ପାରେଁ କହିଲି। ବେଲେ ସେ କହିଲା ନି ରେ ତଞ୍ଜାନି, ମୁଇଁ ବନେଇ ଦଉଛେଁ, ଖାଏମା କହେଲା। ଆଉ ଏଇଟା କରିଛେ। ରୁଟି ବି ଥିଲା ତିନିଟା, ଗୁଟେଟା ଖଣମୁଣ ହେଇଯାଇଛେ ଆଉ ଦୁଇଟା ବାକି ଗୁଟା ଅଛି। ତ ଇନ ଆମେ ଦୁହି ପଟ ଖାଉଛୁଁ। ଚାହା ସାଙ୍ଗେ ବହୁତ ବଢ଼ିଆ ଲାଗୁଥିଲା ମୁଢ଼ିଟା। ଆଉ ତାର୍ ଛୁଆକେ ବି ସେ ଖୁଏଇ ସାରଲାନ, ଆଉ ମୋର୍ ଚିଆଁ ବି ଖାଇ ସାରଲାନ। ତ ଖେଲୁଛନ୍ ଛୁଆମାନେ, ଇହାଦେ ଆଇଛନ୍ ବେଲେ ଆମର୍ କ୍ରିଷ୍ଣା ବି ବହୁତ ଉସ୍ନାକ୍ ଅଛି। ତାହାକେ ବି ବହୁତ ଟି ଖୁସ୍ ଲାଗି ଯାଉଛେ ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି। ସବୁବେଲେ ଆସୁଛେ ଆଉ ଏ ମା ବାବୁ କାହିଁ ଗଲା, ବାବୁ କାହିଁ ଗଲା କହୁଛେ। ଏଟାକେ ନିନି ନା କହେବାର୍, ବାବୁ ବାବୁ କରୁଛେ ଖାଲି। ଆଉ ଆମର୍ ଟିକେସରି ଛୁଆମାନେ କିନି ଖେଚଡ଼୍ ନୁହନ୍ ବିଲକୁଲ, ପୁରା ସୁତର୍ ସୁତର୍ଟା, ମାନେ ଯେନ ବଇସ୍ତା ବୋଲେ ବଇସିଥିବେ ହେନ୍ତା ଛୁଆମାନେ ଆନ୍। ତ ହେନ୍ତା ଛୁଆମାନଙ୍କୁ ପାରି ବି ହେସି ରେ ପୁଆ। ଆଉ ଆମର୍ କ୍ରିଷ୍ଣା ତ ଅତି ହଜଜିଏ ନାଇଁ, କାହିଁ ବସବା ସେ, କାନ୍ଦେ ନାଇଁ କେତେବେଲେ କି ପାପୁ କର ବି ନାଇଁ କହେ, ଲେକିନ୍ ସେ କୁଦି ଲାଗୁଥିବା ଖାଲି, ଖୁଜି ଖୁଜି ତାହାକେ କୁଦେଇ କୁଦେଇ ଅଧା ହେଇଯିବ। ଆଉ ସବୁବେଲେ କେନେ ଅଛେ, କେନେ ଅଛେ ବୋଲି ଖୋଜୁଛେଁ ନ ମୁଇଁ ତାହାକେ ଖାଲି। କେତେବେଲେ ଭାଡ଼ା ଘରେ ଅଛେ, କେତେବେଲେ ସେ ନାନୀ ଘରେ ଅଛେ, କେତେବେଲେ କେନ୍ ଘରେ ଅଛେ। ମୋର୍ ପେଟ୍ ଦେଖ, ଖାଲି ଖୁଜଉଛେ, ଖାଲି ଖୁଜଉଛେ। ତ ଚମଚ ଚକୁ ସବୁଥି ଖୁଜେଇ ପକାସିଁ, ଚକୁଥି ନା ଖୁଜାବାର୍ କଥା, ବାକି ଚକୁଥି ଖଦର ଖଦର ଥିସି କିନି ବେଲେ ଭଲ୍ ଲାଗ୍ସି ବେଲେ ଖୁଜାସିଁ। ମତେ କିନି ମହାରାଜ ବହୁତ ଟିକେ ଗାଏଲ୍ ଦଉଥିଲେ କାଲ୍କା, ଚକୁଥି କିଏ ଖୁଜାସି ଦେଖିଛ କହିକିରି। ତ କାଁ କର୍ମା କହୁନ୍? ଆଉ ଟିକେ ବୋରୋପ୍ଲସ୍ କାଁକାଡ଼ା ମାନେ ଟିକେ ତେଲ୍ ତୁଲା ଟିକେ ବି ଲଗାସିଁ କିନି ବେଲେ ଟିକେ କର୍ ସୁଖ୍ ଲାଗ୍ସି, ନାଇଁ ତ କିନି ଏନ୍ତା ଖୁଜଉଛେ, ଏନ୍ତା ରଗବଗେଇ ଯାଉଛେ ଯେ ପେଟ୍ଟା ଆଗୁ ନାଇଁ କହନ। ତ ଇନ କେଚରା ଛୁଆମାନଙ୍କର୍ ଥିଲେ ଖେଲବେ କରବେ ବେଲେ ତ କେଚରା ହେବା। ତ ଏଇଟା ଟିକେ ସରି ଫିର୍ ଘାଏ ବନ୍ଧଉଛେ। ମୁଇଁ ତ ବନ୍ଧେଇ ସାରିଛେଁ ସକାଲୁ ଘାଏ, ଫିର୍ ଇଟା 2 ନମ୍ବର ବନ୍ଧଉଛେ ଇଟା। ଆଉ ଆଜକା ଥିଲା ରବିବାର, ତ ଟିକେ ସରି କହୁଛେ କାଲ୍କା ମୁଇଁ ପଲାବି ଗା ସୋମବାର ଦିନ ବୋଲିକରି। ତ ମୁଇଁ କହିଲି କାଁ ଥିଲେ ଆସ୍ଲୁ ସେନେ ବଇଲି। ଆଇଛେ କେବେ? ଶନିବାର ଦିନେ, ହେଁ, ଶନିବାର ଆଇଛେ, ରବିବାର ରହିଛେ, ସୋମବାର ପଲାମି କହୁଛେ, ଫିର୍ ଛୁଆ ପିଲା ଧରିକିରି ଆଇଛେ। ମୁଇଁ ହେଥିର୍ଲାଗି ତାହାକେ ମନା କରୁଥିଲି, ତୁଇ ନି ଆ କେନ୍। ଛୁଟି ଥିଲା ବେଲକେ ତ ଦିଆଲି ମନାଲା କିନି, ଦିଆଲି ମନେଇକିରି ଆସ୍ଲା ଘରୁ ବେଲେ ଛୁଟି ତ ସରି ଯାଇଥିଲା ନ, ଆଉ ଦିନେ କି 2 ଦିନ ଥିଲା ବେଲେ ମୁଇଁ ତାହାକେ ମନା କଲି ବି ଘରୁ କି ନି ଆଗା, ଏତ୍କି ଛୁଆ ପିଲା ଧରିକିରି ତୁଇ ଫିର୍ ଏତେ ହଇରାଣ ହେଇକିରି ଆଇବୁ, ହେଁ, ଆଉ ଦିନେ କି ବେଲେ ବି ନି ରହେବୁ ଆଉ ପଲାବୁ, ହେଁ, ବେଲେ କାଁ କରି ଆଇବୁ, ଥେଇ ଦେ, ଛୁଆ ପିଲା ହେବା ଆଉ ଆଇବୁ ହେଲେ କହିକିରି କହିଥିଲି ତାହାକେ। ବେଲେ ସେ ନି ମାନଲା, ଯିବି ଯିବି କହେଲା। ଫେର୍ ମୁଇଁ ବେଶୀ କହିଥିତି ହେଲେ ଫେର୍ ମୋର୍ ଦିଦି ମନା କରୁଛେ କହେତା କହେଲି, ଆଉ କିନି ମୁଇଁ ନାଇଁ ବି କହେଲି କିଛି ଆଉ। ଆଉ ସେ ଆଏଲା, ଆଉ ଦେଖ ମଝି ଦିନେ ଫେର୍ ଆଉ ପାଖ ବାଟ ଥୋଡ଼ି ନ କେଁ, 120 କି 130 କିଲୋମିଟର ପଡ଼୍ସି ଆମର୍ ଇନୁ। ବେଲେ ବସ୍ ଥି ହିଁ ଆସ୍ବାର୍କେ ପଡ଼୍ସି। ବେଲେ ଛୁଆ ପିଲା ଧରିକିରି ବସ୍ ଥି ହଇରାଣ କମ୍ତି ଏ, ଫେର୍ ଡାଇରେକ୍ଟ ବସ୍ ନାଇଁ, ଉତରା ଚଢ଼ା ହେଇକିରି ଆସ୍ବ। ତ ନାଇଁ ମାନଲା ବେଲ୍କେ ଆଉ କାଁ କର୍ସି? ତ କହୁଛେ ମୁଇଁ 2 ଦିନ ରହିଯା ହେଲେ କହିକିରି। ତ ସେ କହୁଛେ ମୁଇଁ ନାଇଁ ରହେ କହିକିରି। ତ ଏଇଟା ଆମର୍ ମହାରାଜ ଆନିଥିଲେ ଆଜକା ମଟନ୍। ଆଉ ଆମର୍ ଇନେ ରବିବାର କି ରବିବାର କାଟ୍ସନ୍। ତ ମଝିଥି ଆମେ ନାଇଁ ଜାନିଥି କି ରବିବାର ଦିନ ଇନ ମଟନ୍ ବିକସନ୍ କହିକିରି। ତ ଇଟା ମା ଆଉ ଆସ୍ଲେ ଦିନୁ ଜାନ୍ଲୁ। ତ ଏଥର ମଟନ୍ ହିଁ ଆନସୁଁ ରବିବାର କେ ରବିବାର, ରବିବାର କେ ହର୍ ରବିବାର ନାଇଁ, କୁନୁଆ କମେଇଲେ କହୁନ୍। ତ ଇଟା ଆଇନଛୁଁ ଦେଖୁନ୍, ଆଉ 3 ପା କେତେ ଆଏ ଲେଖେ ଲାଗୁଛେ କି କେଜି ଆଜି ମୁଇଁ ନାଇଁ ଜାନି। ତ ହେ ହିସାବରେ ମୁଇଁ ଇନ ମସଲା ବହରଉଛେଁ। ଆଉ ମଟନ୍ ରାନ୍ଧବାର୍ ଟିକେ ଆଇଡ଼ିଆ ମୋର୍ ନାଇଁନ ସତ୍ କହେବାର୍କେ ଗଲେ, କାଏଁଯେ ବେଲେ ଆମେ ପ୍ରାୟ ଚିକେନ୍ କରସୁଁ କି ମାଛ୍ କରସୁଁ, ଆଉ ଇ ମଟନ୍ ମୁଟନାଟା ବହୁତ କମ୍ ହେସି ଆମର୍ ଘରେ। ଥରେ କି ଦୁଇଥର ମୋର୍ ବିହା ହେଇକିରି ଆସ୍ବାର୍ ଦିନୁ ମୁଇଁ ଭାବୁଛେଁ ତିନି ଥର କି ଚାରି ଥର ଭାଇଲ୍ ହେଇଥିବା। ଦେଖ, 12 13, 12 13 କାଏଁଯେ 14 ବରଷ ହେଇଗଲାନ, 14-15 ବରଷ ଇଟା ବିହା ହେବାର୍, ଆଉ ହେତ୍କି ଥି ତିନ୍ ଚାରି ଥର ଭାଇଲ୍ ହେଇଥିବା କହୁଛେଁ ମୁଇଁ ମଟନ୍ ତରକାରୀ, ନାଇଁ ତ ଆମେ ନାଇଁ କରୁଁ। ମୋର୍ ମା ଘରେ ତ ଚିକେନ୍ ହିଁ ନାଇଁ ଖାନ୍, ମୋର୍ ମା ଘରେ ସବୁବେଲେ ମଟନ୍ ହେସି। ତ ମୋର୍ ମା ଭଲ୍ ଜାନ୍ସି ରାନ୍ଧି, ଆଉ ମୁଇଁ ଟିକେ ନାଇଁ ଜାନବାର୍। ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକି ଦେଖିଛେଁ ଆଉ ରାନ୍ଧମି ବୋଲଛେଁ। ମୋର୍ ମା'କେ ବି ପଚରାସି, ମା କେନ୍ତା ରାନ୍ଧବି କାଣା ବୋଲିକରି। ଆଉ ମଟନ୍ର ମେନ୍ ଜିନିଷ୍ ହଉଛେ ସିଝବାର୍ଟା, ବନେ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ତ ଇନ ମୁଇଁ ପହେଲା ଚାହା ପିଆ ଖୁରିକିନା ଥିଲା। ତ ମାଞ୍ଜି ଦଉଛେଁ। ଖୁରିଗିନା ମାଞ୍ଜି ଦେଲେ ଖାଲି ହେବା ଜାଗାଟା। ତାପରେ ଇନ ମୁଇଁ ମୋର୍ ଫୋନ୍ର ଚାର୍ଜ ବି ସରିଗଲା ରେ ବୁଆ, ଭଏସ୍ ଓଭର୍ ଦଉଛେଁ, 2% ହେଇଯାଇଛେ। ଫେର୍ ଘାଏ ଚାର୍ଜ କର୍ମି ଆଉ ତାପରେ ଫେର୍ ଭଏସ୍ ଓଭର୍ ଅଧାଥୁ ଶୁରୁ କର୍ମି। ତ ଇନ ମସଲା ଟିକେ ବାଟି ଦେଇଛେଁ। ଦେଖୁନ୍, ବାଟି ଦେଇଛେଁ ମାନେ ବହରଉଛେଁ ଅଦା, ଲେସୁନ୍, ପିଆଜ ଆଉ କାଁ କହେସନ୍ ଯେ ଜିରା, ଇଟା ମାନେ ସବୁ। ଆଉ ମୁଇଁ କିନି ଖଡ଼ା ମସଲା ନାଇଁ ଦିଏ କେନ୍ସି ମସଲା ଥି, ମାନେ କେନ୍ସି ଚିକେନ୍ ମଟନ୍ କେନ୍ସିଟା କଲେ ବି ମାନେ ଖଡ଼ା ମସଲା ମତେ ନାଇଁ ଭଲ୍ ଲାଗେ। ତାର୍ କେତେ ଲୋକକୁ ଭଲ୍ ଲାଗ୍ସି, ବାକି ମତେ ନାଇଁ ଭଲ୍ ଲାଗେ, ତ ମୁଇଁ ନାଇଁ ଦିଏଁ। ଜାବିତ୍ରୀ, ଡାଲଚିନି, ସେ ଆଉ କାଁ କାଁଟା, ଖାଲି ତେଜପତର୍ ଗୁଟେ ଯୁଡ଼େ ପକେଇଦେସି। ଆଉ ହେଥିର୍ଲାଗି ତାପରେ ଇନ ମୁଇଁ ପାଏନ୍ ଦେଇଦେଲି। ଦେଖୁନ୍, ପିଆଜ ପରଝିକିରି ରାନ୍ଧ୍ମି ବୋଲି କାଟି ଦେଇଛେଁ। ତ ଏଇଟାକେ ବାଟି ଦେସି। ତାପରେ ମୁଇଁ ଦାଏଲ୍ ବି ହେଇଗଲା। ଦେଖୁନ୍, ଛୁଆମାନେ ଦାଏଲ୍ ଥି ଖାଇବେ ସଭେ, ମଟନ୍ ଥୋଡ଼େ ନା ଖାଇବେ। ଟିକେ ଝାଲ୍ ଝୁଲି ଲାଗ୍ବା ହେଲେ ତ ଛୁଆମାନେ ଛିଅନ୍ ବି ନାଇଁ, ଆଉ ମୋର୍ କୃଷ୍ଣା ବି ନାଇଁ ଖାଏ। ତ ଇନ ମୁଇଁ କିନି ମାଂସକେ ଟିକେ ସିଟି ମାରିଦେବି। ଖସି ମାଂସ ଏ ନା, ତ ଟିକେ ଟାଇମ୍ ଲାଗ୍ବା ସିଝବାର୍କେ। ଆଉ ଇନ ନୁନ୍ ଥିପେ ବାଗି ଦେଇକିରି ସିଟି ମାରିଦେସି ଚାର୍ ପାଞ୍ଚଟା ଇଣ୍ଡକ୍ସନ୍ରେ ବସେଇକରି, ତାପରେ ମସଲା ଭାଜି କରି ପକେଇଦେବି।
ଆଉ ଟିକେ ସରିକେ ମୁଇଁ କହିଲି କି ଖଟା ଟିକେ କର୍ମା କେଁ ବୋଲିକରି, ତ ସେ କହିଲା ନାଇଁ, ଖଟା ନା କରୁଁ, ଅଲଗା କାଁକାଟା ପଛେ ଲେମ୍ବୁ ଲୁମା କାଁକାଟା ଚିଟକି କରି ଖାଏମା ବୋଲିକରି। ତ ଇ ଟାଇମ୍ରେ ଇଟା ପୂର୍ବୀ ଆସିଥିଲା, ଆମର୍ ଘରେ ଯେନ୍ ରହେସନ୍ ନାଇକେଁ, ପୂର୍ବୀ, ଖୁସି ଆଉ ନିହାଲ କହେସନ୍ ତିନ୍ହି ଛୁଆର ନାଁ। ଆଉ ତାର୍ ମା'ର ନାଁ ହଉଛେ ପଲ୍ଲବୀ। ଜଣେ ମୁଇଁ ଭାଡ଼ା ଘରେ ରହେସନ୍, ଆମର୍ ଭାଡ଼ା ଘର୍ ବାଲେ କହେସିଁ କିନି, ଜଣେ ମତେ କହୁଥିଲେ, ଦିଦି ହେନ୍ତା ନା କହେବ ନ, ଆମର୍ ଘରେ ରହେସନ୍ କହେବ କହିଲେ। ମୁଇଁ ବୁଝବ ନା ବୁଝବେ ଆପଣମାନେ ବୋଲିକରି କହିଦେସି ହେଟା। ବେଲେ ମୁଇଁ ଏଥର ପଲ୍ଲବୀ କହିଲେ ଆପଣମାନେ ଜାନବେ ଯେ ଆମର୍ ଘରେ ରହେସନ୍ ମାନଙ୍କର୍ କଥା କହୁଛେଁ ବୋଲି। ତ ଏଇଟା ମୁଇଁ ଇ କଢ଼େଇରେ ମାଂସକେ ରାନ୍ଧବି, ମାନେ ମସଲାକେ ଭାଜ୍ମି। ତ ଏଇ କଢ଼େଇଟା କିନି ବହୁତ ଟିକେ କେଚରା ହେଇଯାଇଥିଲା, ହଲ୍ଦି ହଲ୍ଦି ହେଇଯାଇଥିଲା ପୁରା, ମାନେ ସିଝେଇଥିଲି କାଣା ଗୋଟେ ତୁନ୍ ବାଗି ଲାଗୁଛେ। ତ ଏଇଟାକେ ଭଲସେ ଇହାଦେ ମୁଇଁ ମାଞ୍ଜି ଦେସି ଟିକେ। ତ ପିତାମ୍ବରୀ ପାଉଡ଼ର ଦେଇକିରି ମାଞ୍ଜଲି, ତ ଯଥା କଥା ଏତ୍କି ଛାଡ଼ିଛି। କଢ଼େଇଟା ପରିଛା ନା ଥିଲେ ବି କିନି ରନ୍ଧା ବଢ଼ା କରବାର୍ କେ ଭଲ୍ ନାଇଁ ଲାଗେ। ଆଉ ହେନ୍ତି ବି ଭିଡ଼ିଓ ବି କରୁଛୁଁ ଦେଖ, ହେଁ, କିଏ କଢ଼େଇ ଖରାପ ଅଛି କି କାହାର କାଣା ଅଛି, ହେଟା ମାନେ ତ ଲୋକ୍ ଜହ ଦେଖସନ୍। ତ ହେଥିର୍ଲାଗି ମତେ ନିଜକେ ବି ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ଲାଗି ସବୁବେଲେ କଢ଼େଇମାନଙ୍କୁ ସଫା କରୁଥିସି। ବାକି ଇ କଢ଼େଇଟା ଟିକେ ଇଥର ବେଶୀ ୟୁଜ୍ ନାଇଁ ହେବାର୍ କିନି ବେଲେ ହେଥିର୍ଲାଗି ରଖା ହେଇଛେ ନ। ତ ଇନ ମୁଇଁ ସୋର୍ଷ ତେଲରେ ରାନ୍ଧୁଛେଁ। ଏଥର ରାସନ ସାମାନ ଆମେ ନା ଆନି, ଇଟା ଗଲା ମାସର ସୋର୍ଷ ତେଲ ଗୁଟେ ଥିଲା, ଯେନ୍ଟା ମୁଇଁ ୟୁଜ୍ ନାଇଁ କରୁଥାଇ, ମଝିରେ ରିଫାଇନ୍ ତେଲରେ ଏକା ମୁଇଁ ରନ୍ଧା ବଢ଼ା କରୁଥିଲି। ତ ଏଇଟା ଆନିଛେଁ। ଆଉ ଜହ ବିଲ୍ ଠିଆ ହେବ ବୋଲେ ବି କିନି ଗୋଡ଼ ଅଣ୍ଟା ମାନେ ଚିଉଛେ। ଏଇଟା ତ ଦେଖ, 8 କମ୍ପ୍ଲିଟ୍ ହେଇଯିବା ମୋର୍ 7 ତାରିଖନୁ। ଆଉ ହେନ୍ତା ମାସ୍କ ଦେଖବ ବୋଲେ ତ ହେଲା ନ କହ। ତ କିନି ଏଇଟା ମୋର୍ 34 କି 35 ସପ୍ତାହ ହେ, ବେଲେ 40 ସପ୍ତାହର ପ୍ରେଗନେନ୍ସି ଥିସି, ବାକି କାହାରଟା 37 ଥିସି। ଆମର୍ କୃଷ୍ଣା ତ 36 ସପ୍ତାହରେ ହେଇଥିଲା, 36 ୱିକ୍ ହେଇଥିଲା। ଆଉ ଡକ୍ଟର କହିଲେ କି ନେଇ, ଆଉ ପାଏନ୍ ମାନେ କମ୍ ହେଇଗଲାନ, ଆଉ ଆଦି ଅଲଗେଇ ଦେମା କହିକିରି। ତ ହେଥିର୍ଲାଗି ବୋଲି ଆମେ ଟିକେ ଜଲ୍ଦି କଲୁନୁ। ଜଲ୍ଦି ମାନେ ଜାନୁଆରୀ 10 ତାରିଖ ଥିଲା, ଆଉ ଆମେ ତାହାକେ ଡିସେମ୍ବର 17କେ CS ହେଇଗଲା ମୋର୍। ତ ହେଥିର୍ଲାଗି ବୋଲିକରି କିନି କୃଷ୍ଣାର ୱେଟ୍ ବି ଟିକେ କମ୍ ଥିଲା, ମାନେ 2.5 କେଜି ଥିଲା କହନ୍, 2.5 କେଜି। ଆଉ ପଛେକା ଫେର୍ ଆଉ କମ୍ ହେଇଯାଇଥିଲା, ତାହାକେ ଫେର୍ NICU ଥି ରଖା ପଡ଼ଲା। ବାକି ଡକ୍ଟର କହିଥିଲେ କି ଓଜନ ସାଙ୍ଗେ ମତଲବ ନାଇଁନ, ଛୁଆମାନଙ୍କୁ ଆଜକାଲ ସମକୁ ମାନେ ଓଜନ ଥିବା ହେଲେ ବି କିନି ଦିନେ ବେଲେ ରଖସନ୍ କହିକିରି। ତ ହେଥିଲାଗି। ଆଉ ଇଟା କିନି ଦେଖ, ମୋର୍ 8 ନମ୍ବର ମାସ ମାନେ ଖତମ୍ ନି ହୁଏ, ଆଉ ବି କିନି ମୋର୍ ଅଣ୍ଟା ମାନେ ଗୋଡ଼ ମାନେ କନକନାଲା ଟାଇପ୍ର ଲାଗୁଛି। ରାତି କିନି ଭଲ୍ କରି ଶୁଇ ନା ପାରବାର୍, ହେତ୍କି ଗୋଡ଼ ମାନେ ଆଉ ଅଣ୍ଟା ମାନେ ଚିଉଛି ଯେ। ଆଉ କୃଷ୍ଣାର ବେଲେ ହେସବୁ ନାଇଁ ହଉଥାଇ, କୃଷ୍ଣାର ବେଲେ ଖାଲି କିନି ମତେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଥିଲା। ଆଉ ଦିନେ ଜର୍ ଧରିଥିଲା ବହୁତଟି, ମାନେ କାଣା କହେମି ଆଉ, ଏତ୍କି ଜର୍ ଧରିଥିଲା ଯେ କିନି ଆରେ ଦିନେ ମତେ ହସ୍ପିଟାଲ ଯିବାର୍କେ ପଡ଼ଲା। ବ୍ଲଡ଼ ପ୍ରେସର୍ ଟିକେ ବଢ଼ି ଯାଇଥିଲା, ତ ହେଟା ପ୍ରୋବ୍ଲେମ୍ ଥିଲା ଥରେ କି ଦୁଇଥର। ବାକି ଇଟା ତ ସବୁଦିନ କିଛି ନା କିଛି ଗୁଟେ ଗୁଟେ ପ୍ରୋବ୍ଲେମ୍ ବାହାରୁଛି। ତ କାଁ କର୍ମା କହୁନ୍, ଇଟା ତ ହେସି। ଆଉ ସୁସ୍ଥ ଛୁଆ ଜନମ୍ ନାଇଁ ହଏ, ବହୁତ କିଛି କଷ୍ଟ କରବାର୍କେ ପଡ଼୍ସି। ହେଥିର୍ଲାଗି ପରେ କହେସନ୍ ମା ଆଉ ଛୁଆର ରିଶ୍ତାଟା ସବୁନୁ ବଡ଼୍ ବୋଲିକରି। ମା ବହୁତ କିଛି ସହିକିରି ଗୁଟେ ଛୁଆକେ ଜନମ୍ ଦେସି। ଆଉ ହେଇ ଛୁଆମାନେ ଯେତେବେଲେ ବଡ଼୍ ହେସନ୍ ଆଉ ମା ବୁଆକେ ନାଇଁ ମାନନ୍ ନା, ବହୁତଟେ ବାଧସି। ସମକିରର୍ କଥା, ଆମର୍ ମା ବୁଆ ବି ହେତ୍କି କଷ୍ଟ କରିକିରି ଆମ୍କେ ବଡ଼୍ କରିଛନ୍। ଆଉ ଆଜକା ଆମେ ଯଦି ତାହାକୁ ନାଇଁ ବୁଝ୍ମା ବୋଲେ ଆଉ କିଏ ବୁଝ୍ବା? ହେଥିର୍ଲାଗି ସବୁ ଜିନିଷ୍କେ ଯେତେବେଲେ ନିଜେ ସେ ଜାଗାକେ ଆସ୍ବ ନା, ମାନେ ମା ବୁଆ ବନବ, ହେତ୍କି ବେଲେ ଜନା ପଡ଼୍ସି କି ହଁ, ସହିତି ମା ବୁଆ କେତେ କଷ୍ଟ କରସନ୍ ଆମର୍ ଲାଗିଟା।
ଦେଖୁନ୍, ଏଇଟା କେନ୍ତା ଖସି ମାଂସକେ ଘିଚି ଘିଚି କରି ଖାଇବେ ଯେ ଟିକେ ଦେଖମା। ଦେଖ, ଦେଖ, ଦେଖ। ଓହୋ ହୋ, ମାଂସ ସମେତ ଏଟା ଘିଚି ଆନୁଛନ୍।
ଖସି ମାଂସଟା ଘିଚି ଘିଚି ଖାଇଲେ ନା ଭଲ ଲାଗ୍ସି, ନାଇଁ କାଁ?
ହୁଁ।
ଆଉ ଭଲ୍ ବନିଛେ କି ନି ବତା।
ଆଉ କିଛି, ଆଉ କିଛି। ଏକ ନମ୍ବର।
ଲେକିନ୍ ହେତେ ଭଲ୍ ନି ବନି ଗା।
ବଢ଼ିଆ ବନିଛେ। ଆଉ କେନ୍ତା ବନବା ସେ? ମସ୍ତ ବନିଛେ। ଇଆଡ଼େ ପିଆଜ ବି ଖତମ ହେଇଗଲାନ କେଁ। ଆରେ ଚଟନି ବନିଛେ ସାଇଡ୍ ନେ, ଚଟନି ମର୍ଚି, ମର୍ଚିର ଚଟନି, ଲେଚା ମର୍ଚି ହେ ନା?
ହୁଁ।
ନା ହେଇ ତ ଭାତ ଖାଉଛେ କେନେ। ଭଲ ଅଛି।